ରାକ୍ଷସ! ଭାବିଛୁ କି ମନରେ ରଣଜୟ କରି ଫେରିଯିବୁ ତୁଇ? ତା ହେବ ନାହିଁ। କେବେ ମଲ୍ଲଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଏ ମର୍କଟ, ବାରମ୍ବାର ଆସି କରୁଅଛନ୍ତି ତ? ଦେଖିବି, ଆଜି ମର୍କଟ ତୋତେ କରିପାରୁଛି ଆର।
ବୀରମାନେ, କିପରି ଭାବରେ ବିଚାରୁଛି ଜଣେ ଜଣେ କରି ମାରି ଭାଙ୍ଗିଦେବି। ଚାଲ ଚାଲ, ସର୍ବେ ଏକା ସଙ୍ଗେ ମିଶେ କରିବା।
ଗୋଟି ଗୋଟି କରି ବିନାଶ।
ବୀରମାନେ, ଏବେ ସେ ଦୁଷ୍ଟ ଅସୁର ନିହତ। ଚାଲ ଚାଲ, ସର୍ବେ କରି କିଛି ଜଳପାନ ମେଣ୍ଟାଇବା ତୃଷା।
ତୃଷାରେ ଅଧୀନ ହୋଇ ସର୍ବେ ତରି ଗଲେ ମାତରେ।
ଏଇ ଦେଖ ବୀରମାନେ,
ଏକ ତପସ୍ୱୀ ବସି କରୁଛନ୍ତି ଯୋଗ। ଚାଲ ଚାଲ ଯିବା ତାହାଙ୍କ ନିକଟରେ। ଦେଖିଲେ ଯେ ମଣି ବସିଅଛି ତହିଁ, ପଚାରିଲେ କାଳିଆ ଶିଲ ପାଇଁ।
କିଏ ତୁମେମାନେ ବୀର? କାହିଁ ପାଇଁ ଆସିଛ ଏଠାକୁ?
କହୁଛୁ ଶ୍ରୀରାମ ଦୂତ, କରୁଛୁ ସୀତାକୁ, ଆମେ କରୁଛୁ ସୀତାକୁ। ହରି ଆମ୍ଭେମାନେ ଅଟୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ। ତାଙ୍କ ଘରକୁ କିଏ ନେଇଛି ଚୋରାଇ। ଅହନିଶି ଅହନିଶି ଖୋଜୁଛୁ ତାଙ୍କୁ। ହେଲେ କିଏ ତୁମେ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ ହେ, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ସାନୁ ବୀରମାନେ, ଏହି ସାନୁ ବୀରମାନେ, ପ୍ରସ୍ଥାନ ଯେ କର ବୀର, ପ୍ରସ୍ଥାନ ଯେ କର। ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ। ରାବଣ ବନ୍ଦୀ କରିଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତ। ଏହି ସାନୁ ବୀରମାନେ ପ୍ରସ୍ଥାନ ଯେ କର।
ଯଥା ଆଜ୍ଞା ଦେବୀ।
ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ।
ଏଇ ଦେଖ, ପର୍ବତର ଶିଖରରେ ଦେଖାଯାଏ ପ୍ରତିବିମ୍ବ ଏକ। ଚାଲ ଚାଲ ବୀରଗଣେ, ଏହି ପର୍ବତରେ କରିବା ଅନୁସନ୍ଧାନ। ଜୟ ଶ୍ରୀରାମ। ଶ୍ରୀ ପତ୍ରିକାକୁ ଦେଖିଲା, ଖାଇବାକୁ ମନେ ମନେ ଭାବିଲା। ଶ୍ରୀ ପତ୍ରିକାକୁ ଦେଖିଲା, ଖାଇବାକୁ ମନେ ମନେ ଭାବିଲା। ଯେତେ କୋଇ ଆରେ ବାବାରେ, ବଡ଼ ସୁଯୋଗରେ ମିଳିଗଲ ଅଛି। ଆଜି ତୁମ୍ଭମାନଙ୍କୁ କ୍ଷୀଣ ପଥକୁ ଶାନ୍ତି କରିବି ମୋ ଉଦରର ଜ୍ୱାଳା। ଏହା ଶୁଣି ସାମେ ଦେଲେ ଅନାଇ, ପର୍ବତ ପରାୟଣକୁ ସହି। ପ୍ରଭୁଙ୍କ କାର୍ଯ୍ୟ ବିଫଳ। ବୀରଗଣେ,
କି କରିବା ଏବେ ରଘୁବର? ସର୍ବେ ସର୍ବେ ଏହା ମୁଖେ ହୋଇବା ପତିତ।
କହୁଅଛି ବୀର ଗଣେ ମୁଁ ଶୁଣ, ରାମ
ଲଭିଲେ ସେ ବୈକୁଣ୍ଠ। ସେହିପରି ଆମ୍ଭେମାନେ ହୋଇବେ ବିଲୁପ୍ତ।
ଉଚ୍ଚେ ସମ୍ବାଦିକା ରଇ ରତନ କେଣେ ଚାଲିଗଲୁ ଭ୍ରାତା ତୁଣ। ବିନୟ ହୋଇ ସମୁଦ୍ରରେ କରିବାକୁ ସ୍ଥାନ। ବୀରଗଣ, ମୋର ଜଟାୟୁ ଅଟେ ସାନ ଭାଇ। ମୋ ପକ୍ଷ ବିହୁର ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ ବୀର, ମୁଁ ସେଠାରେ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକିଲେ, ଶୁଣିଣ ରାମ ଦୂତ ଟେକିଲେ। ଶୁଣିଣ ରାମ ଦୂତ ଟେକିଲେ, କଥାଟି ଅଙ୍ଗେ ପଡ଼ିଲେ। ଦେଖି ପ୍ରକଟ ହୋଇଲା କପଟି, ରାମଦୂତ ବିନୟ କହନ୍ତି। ରାମ ଘର ହିଁ ଅଛି ଲଙ୍କା ଦେଶ, ସେ ହେବ ଏଠାକୁ 400 କୋଶ। ବୀରଗଣେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପିଠିରେ କରି ଅବସ୍ଥାନ, ଏବେ କଳ୍ପନା କରନ୍ତୁ ସମୁଦ୍ରର ଦୂରତା। ଆରେ ମୋର ପିଠିରେ ବସିଲା କେବେ ବସି
ମୋର ପିଠିରେ ବସିଲ କେବେ
ଏବେ ବିଦାୟ ଦିଅନ୍ତୁ। ତେବେ ଯାଅ ପକ୍ଷୀ ବୀର। ଏତେ କହି ପକ୍ଷୀ ବାହନ ହିମାଳୟ କଲେ ଗମନ।
ବନ ପର୍ବତ କନ୍ଦର ଖୋଜି ଖୋଜି ତହୁଁ ନ ପାଇଲି ଜନକ କୁମାର। ନ ଫେରିବି, ନ ଫେରିବି କିଷ୍କିନ୍ଧା ପତ୍ରକୁ।
ଦୂର ସାଜା କରି ସିନ୍ଧୁ ତଟର ଶୋକେ ସରିଲେ ବାଳିଆ କୁମାର। ଆଉ ମାନେ ମୁଖ ପୋଛି ବସିଲେ ଅନମନରେ ରାମ ବସିଲେ। ଦୀର୍ଘଦିନ ଅନଶନ, ଦୀର୍ଘଦିନ ଅନଶନ। ଏ ଶୁଣ ଏ ସୁଜନ ମନ ଦେଇ, ଆଏ ମନ ଦେଇ, ଗନରେ ତୁଳ ସଜା କରି ଶୋଇ।
କେତେ ଦିନ, ଆଉ କେତେ ଦିନ ରହିଥିବି ଏଇ ସିନ୍ଧୁ କୂଳରେ, ଫେରି ନ ପାଇବି ଜନକ କୁମାର।
ଯୁବକ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ।
କହୁଅଛି ମୁହିଁ ବାଳୀ ସୁତ ଶୁଣ, ବାଳୀ ସୁତ ଶୁଣ। ଏଠାରୁ ଲଙ୍କାର ଦୂରତା ଅତି ସଙ୍କଟ। ଯିବାକୁ ଭରସା ମୋର ପାଉଅଛି। ଫେରିବା ଉପାୟ ନ ଦିଶୁଅଛି।
ଏ ଲଳିତ ସବେ ଏହି ପରି, ଏହି ପରି କେବଳ ଅର୍ଥକୁ ଦେଇ କରି।
କହୁଅଛି ଏବେ ଶୁଣ ବାଳି ରାଜସୁତ। କହୁଅଛି ଏବେ ଶୁଣ।
ମହାମନ୍ତ୍ରୀ।
ଯେଉଁ ପ୍ରଭୁ ସ୍ୱୟଂ ରାଜୀବ ଲୋଚନ, ତାହାଙ୍କ ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟରେ। ତେବେ ଭୟ ବା କାହାକୁ? ଗହନ ହୋଇନ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ତାହା ହୋଇଥାନ୍ତା ଲକ୍ଷ୍ମୀ ନରସିଂହ। ବାବୁରେ ମାଇଜି, ବିଶ୍ୱାସ କରିନ ପ୍ରଭୁ ଦେଇଛନ୍ତି ତୋ ହସ୍ତେ ଶ୍ରୀହସ୍ତ ମୁଦ୍ରିକା। ତୋ ବିନୁ ଅନ୍ୟ କେହି ନ ପାଇବେ ଯାଇ। ଯାଅ ବାବୁ, ସାହା ହୋଇଥାନ୍ତୁ ସେହି ରାଜୀବ ଲୋଚନ।
ହନୁମାନ ମନେ ମନେ ବିଚାରିଲେ, ମନେ ବିଚାରିଲେ, ଯାହା କାମ ବଳ ବଳକୁ ମିଳେ। ତାହାଙ୍କ କାର୍ଯ୍ୟରେ ତୁମ ବିଧି ପୁଣି ଆହେ ବିଧି ପୁଣି, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ଦେହି। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ଡେଇଁ ଯିବାକୁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ, ପ୍ରଣାମ ଚରଣ। ଯୁଗେ ଯୁଗ ସୀତା ତ୍ୟାଗ କର ମନ। ସଖାଗଣେ, କଲ୍ୟାଣ କର ସର୍ବେ ସର୍ବେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ। ଯାଦବକୁ କରିଣ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ଦେଲେ କପିବୀର। ତାକୁ କହଇ ନୃପଗିରି, ଆହେ ନୃପଗିରି, ତୁମ୍ଭ କଲ୍ୟାଣ ହୁଏ ସିନ୍ଧୁ ପାରି। ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ଶ୍ରୀରାମ। ଦୁଇ ବାହୁ ବିଚାରିଲା ବୀର ହନୁମାନ ରତି କଲା।